ଅନ୍ୟମାନଙ୍କୁ ନ୍ୟାୟ ଦେବାକୁ ବାହାରି ଖୋଦ୍ ଅନ୍ୟାୟର ଶିକାର ହେଲେ ସାମ୍ବାଦିକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅସନପୁର ଗ୍ରାମ ପଞ୍ଚାୟତରେ ହେଉଥିବା ଏକ ଅଧା ପନ୍ତରିଆ କାମକୁ ବିରୋଧ କରୁଥିବା ଜଣେ ସାମ୍ବାଦିକ କିଛି ବିଶୃଙ୍ଖଳିତ ବ୍ୟକ୍ତିଙ୍କ କ୍ରୋଧର ଶିକାର ହୋଇଛନ୍ତି। ଅସନପୁର ଗ୍ରାମ ପଞ୍ଚାୟତରେ ହେଉଥିବା ଏକ କଂକ୍ରିଟ ରାସ୍ତା କାମଟି ଉପରେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କର ନଜର ପଡ଼ିଥିଲା। କାର୍ଯ୍ୟରତ ସାମ୍ବାଦିକମାନେ ଏହି ସମୟରେ ଖବର ସଂଗ୍ରହ କରୁଥିବା ବେଳେ ସେହି କାମ କରୁଥିବା କିଛି ବିଶୃଙ୍ଖଳିତ ଯୁବକମାନଙ୍କର କ୍ରୋଧର ଶିକାର ହୋଇଥିଲେ। ଅଶ୍ଳୀଳ ଭାଷା ସାଙ୍ଗକୁ ଠେଲାପେଲା, ଟଣାଓଟରା, ମୋବାଇଲ ଓ ବାଇକ୍ ଚାବି ଛଡ଼ାଇବା ପରି ପରିସ୍ଥିତି ଘଟଣାସ୍ଥଳରେ ଉପୁଜିଥିଲା। ଗ୍ରାମର କିଛି ଭଦ୍ର ବ୍ୟକ୍ତିଙ୍କ ସହାୟତାରେ ସାମ୍ବାଦିକ ଉଦ୍ଧାର ପାଇଥିଲେ। ପରେ ନ୍ୟାୟ ପାଇବା ଆଶାରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅସନପୁର ସରପଞ୍ଚଙ୍କ ମଧ୍ୟସ୍ଥତାରେ ଏହି ଘଟଣାର ସମାଧାନ ହୋଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ଏକ ସାଧାରଣ କଥାରେ ପରିଣତ ହେଲାଣି। ସରକାର ଏଥିପାଇଁ ନିୟମ ଲାଗୁ କରିବା ସହିତ ଦୋଷୀମାନଙ୍କୁ କଠିନରୁ କଠିନ ଦଣ୍ଡର ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ଗଣତନ୍ତ୍ର ଭୁଶୁଡ଼ି ପଡ଼ିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି।
ଏମିତି ବ୍ୟବହାର କରିବାଟା ଆମର ଭୁଲ ହେଇଛି, ଅନୁତପ୍ତ ଆମେ ନିଜେ ଆଉ
ଅନୁତାପ କରୁଛୁ।
ଆଉ ଏମିତି କେହି ନ କରନ୍ତୁ।
ଆଉ ଏମିତି ଆଉ କେହି କରନ୍ତୁ।
ଆଉ ଏମିତି ଯେମିତି ନ ହବ।
କରିଛୁ ତମକୁ।
ଭଲ କିଣି କୁହ, ସେଇଟାକୁ ଗୋଟେ 20 ସେକେଣ୍ଡର ଭଲ କିଣି ଖଣ୍ଡିଆ ଖଣ୍ଡିଆ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।